ଗୋଟେ ବାଟରେ ଦେଖାହେଲା ଗୋଟେ ଅତି ବେକାରିଆ ଲୋକଟେ, ଏତେ ରାଗ ଲାଗିଲା, ବିଶ୍ୱାସ କରନ୍ତୁ, ମାନେ ଇଚ୍ଛା ହେଉଥିଲା ଯାଇକି ତାକୁ ବଜେଇବା ପାଇଁ। Hello guys, welcome back to our new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟି ହେଉଛି ଗାଡ଼ି ଧୁଆ ଧୁଇ କାର୍ଯ୍ୟକ୍ରମ, ନର୍ମାଲ୍ ବ୍ଲଗ୍ ଆଜି। ସୋ ଗାଡ଼ି ଗୁଡ଼ା ଧୁଆ ହେଇନି, ବହୁତ ଦିନ ହେଇଗଲାଣି। ତାପରେ ଗାଡ଼ି ଅବଶ୍ୟ ବେଶୀ ମଳି ଯଦିଓ ହେଇନି, କିନ୍ତୁ ଧୋଇବାଟା ବି ମାଣ୍ଡାଟୋରି, କାରଣ ସଫାସୁତୁରା ଆମେ ଯେମିତି ରହୁଛେ ଡେଲି ଗାଧେଇକି, ଗାଡ଼ିକୁ ବି ସେମିତି ସଫାସୁତୁରା ରଖିବା ଦରକାର। ଏନ୍ଏସ୍ଟା ଟିକେ ଅଧିକ ମଳି ହେଇଯାଇଛି ରାଦର ଦାନ୍ RR। So first ଏନ୍ଏସ୍ଟାକୁ ନେଇକି ସଫା କରିଦେଇକି ଆଣିବା, ତାପରେ ଯିବା ଆପାଚିଟାକୁ ନେଇକି ସଫା କରିବା। ଆଉ କ'ଣ, ଆଉ ଜିନିଷ ହେଲା କି କଲେଜ ଆଜି ଯିବାର ଅଛି ଆଉ ଆଗକୁ ଏକ୍ଜାମ୍ ଆସୁଛି। ସୋ that ଏବେଠୁ ଟିକେ ବ୍ଲଗ୍ ଡିସକଣ୍ଟିନ୍ୟୁ ହେଇପାରେ ଡିସେମ୍ବର ମାସଟା କେବଳ। ସୋ ଜାନୁଆରୀଠୁ ରେଗୁଲାର ବ୍ଲଗ୍ ଆସିବ। ଆଉ ଜାନୁଆରୀ ମାସରେ ତଗଡ଼ା ତଗଡ଼ା ରାଇଡ଼୍ ଅଛି, ମସ୍ତ ବାଲା ରାଇଡ଼୍ ଅଛି। ସୋ ମିସ୍ କରିବେନି ଟୋଟାଲି। ଆଉ ବହୁତ ଜିନିଷ କିଣିବାର ବି ଅଛି, ଅନବକ୍ସିଂ କରିବାର ଅଛି, ଅନବକ୍ସିଂ ଭିଡ଼ିଓ ବି ଅଛି। ଯେଉଁମାନେ ଆମର ଆର୍ନିଂ ବ୍ଲଗ୍ ଦେଖିନାହାନ୍ତି ବା କେମିତି ଅନଲାଇନ୍ରୁ, ହ୍ୱାଟ୍ସଆପ୍ରୁ, ଇନଷ୍ଟାଗ୍ରାମରୁ କି ସେ ୟୁଟ୍ୟୁବ୍ରୁ ହଉ କେମିତି ଆର୍ନିଂ କରିବେ, ସୋ ଯଦି ଏ ଭିଡ଼ିଓଟା ଦେଖିନାହାନ୍ତି ତ ଉପରେ I button ଗୋଟେ ଲିଙ୍କ୍ ଦେଇଦେବି, ସେଟା ଯାଇକି ମଷ୍ଟ ଭିଜିଟ୍ କରିବେ। ଆଉ କେମିତି ଆର୍ନିଂ କରିବେ ଏଇଟା ଶିଖିବେ। ଆଉ କ'ଣ, ସୋ ଚାଲ ଯିବା ଆଗକୁ, ଭିଡ଼ିଓଟାକୁ ବଢ଼େଇବା। ଆଉ କ'ଣ। ସୋ ଗାଡ଼ି ବର୍ତ୍ତମାନ ପଳେଇ ଆସିଲା ଧୁଆ ହେବାକୁ, ଚାଲିଛି ଧୁଆ ଧୁଇ ଏଇନା। ଏନ୍ଏସ୍ଟା ଧୋଇ ସାରିଲା ପରେ ତାପରେ ଆପାଚିଟାକୁ ଆଣିକି ଧୋଇବି। ଆଉ କ'ଣ, ଆଗ ଏନ୍ଏସ୍ଟା ଧୁଆ ଧୋଇ ହେଇଯାଉ, ତାପରେ ଆପାଚିଟା ଆଣିକି ଧୋଇଦେବା, ଧୋଇ ଦେଇକି ଆପାଚିଟା ଘୋଡ଼େଇକି ଥୋଇଦେବା। ଆଉ ସୋ ଭାଇ ମାନେ ଗାଡ଼ି ଧୋଇକି ତ ଆସିଲି, ଗୋଟେ ବାଟରେ ଦେଖାହେଲା ଗୋଟେ ଅତି ବେକାରିଆ ଲୋକଟେ। ମାନେ ଦେଖନ୍ତୁ, ମୁଁ ଧୋଇକି ଆସୁଛି, ସାଙ୍ଗେ ସାଙ୍ଗେ ପୁରା କାଦୁଅ ଫିଙ୍ଗିଦେଲା। ମାନେ କାରରେ ଯାଉଥିଲା, ଟୋଟାଲି ଏପଟ କାଦୁଅ ଦେଖନ୍ତୁ ଇଏ, ମାନେ ଏତେ ରାଗ ଲାଗିଲା, ବିଶ୍ୱାସ କରନ୍ତୁ, ମାନେ ଇଚ୍ଛା ହେଉଥିଲା ଯାଇକି ତାକୁ ବଜେଇବା ପାଇଁ। ସକାଳଟାରେ ମାନେ ଗୋଟେ ମୁଡ଼୍ ଅଫ୍ କରିଦେଲା। ଆଉ ଗଣ୍ଡଗୋଳ କରିବା ମୁଡ଼୍ ନଥିଲା ବୋଲି ଭାଇ ପଳେଇ ଆଇଲି, ନହେଲେ ଗାଡ଼ି ଧୋଇକି ଆସୁଛି, ଧୋଇକି ଆସୁ ଆସୁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ପୁରା କାଦୁଅ କରିଦେଲା, ଟୋଟାଲି କାଦୁଅ କରିଦେଲା। ମୋବାଇଲ ଯେତିକି ଦେଖାଯାଉନି ତାଠୁ ଅଧିକ କାଦୁଅ ଦେଖନ୍ତୁ। ଏମିତି ଲାଗିଲା ଯେମିତି ଆଉ ଗୁରୁବାର ମାଣବସା ଛିଟା ପକେଇଦେଲା କି ଆଉ ପୁରା ଏମିତି। ଗୋଟେ ଏତେ ବେକାରିଆ ଲୋକ ଥାନ୍ତେ, ଗୋଟେ ମୁଣ୍ଡ ଖରାପ କରିଦିଅନ୍ତି। ମାନେ ଆରେ ଆଟଲିଷ୍ଟ ଭାଇ କାରରେ ଯାଉଛ ତମେ ଦେଖିକି ଯିବ ଧୀରେ ଧୀରେ, ଖାଲ ଢିପ ଗୁଡ଼ା ପାଣି ହେଇଛି ତ ଆଟଲିଷ୍ଟ ତ ଦେଖିକି ଯିବ ନା। ମୁଁ ଏକୁଟିଆ ନୁହଁ, ମୋ ସାଇଡ଼୍ରେ ସମସ୍ତେ ଯାଉଥିଲେ, ସମସ୍ତଙ୍କୁ ଏମିତି ପାଣି ଇଏ କରି ଯାଇଛି। ଗୋଟେ ଗାଲୁଆ ଲୋକଟେ, ଗୋଟେ ୱାଗନର ଧରିକି, ରେଡ଼୍ କଲର୍ ୱାଗନରଟା ଧରିକି ଯାଉଥିଲା। ଅତି ବେକାରିଆ ଲୋକଟା ଭାଇ, ମାନେ ବିଶ୍ୱାସ ମୁଡ୍ ଅଫ୍ ହେଇଗଲା। ଯାଉଛି ଏଇନା ଆପାଚିଟାକୁ ଧୋଇକି ଆଣିବି। ଆପାଚିଟା କିଛି ନ ହଉ, ପୁଣି ଆଣିକି ତାକୁ ଘୋଡ଼ା ଘୋଡ଼ି କରି ରଖିବାର ଅଛି। ଦେଖିବା କ'ଣ ହେଉଛି ଆଉ କ'ଣ। ଚାଲ ଯିବା, ଆପାଚିଟା ପୁଣି ଏଇଟା ଅଂଶୁ ଗାଡ଼ିଟାକୁ ଏଠିକି ନେବା, ତାପରେ ଆପାଚିଟାକୁ ପୁଣି ବାହାର କରିକି ଆଣିବା। ଆଉ କ'ଣ, ଆମ ଟାଇସନ୍ ବର୍ତ୍ତମାନ ଧୁଆ ଧୋଇ ଚାଲିଛି। ଆମ ଟାଇସନ୍ ଗାଧଉଛି ଆଜି। କେତେ ସପ୍ତାହ ହେଇଗଲାଣି, 2 to 3 weeks ହେଇଗଲାଣି ଗାଧୋଇ ନଥିଲା ଆମ ଟାଇସନ୍। ସୁନ୍ଦରୀର ବର୍ତ୍ତମାନ ପାଦ ଧୁଆ ହେଉଛି ପୁରା ଭଲ କି, ତାର ପୁରା ମେନିକ୍ୟୁର ପେଡ଼ିକ୍ୟୁର ଚାଲିଛି ତା ପାଦର, ବଢ଼ିଆ ଲାଗୁଛି। ଆହା, ପୁରା ସୁନ୍ଦରୀ। ଆଗ ପାଦ ଗୋଟେ ପଟ ପାଦ ଶେଷ, ଆଉ ଗୋଟେ ପାଦ ବର୍ତ୍ତମାନ ଚାଲିଲା। ଗାଧଉଛି ଯେ ପୁରା ସୁନ୍ଦରୀ ଆମର। ଧନ ବର୍ତ୍ତମାନ ସାମ୍ପୋ ହେଉଛି ଆଜି, ପୁରା ଫୋମ୍ ୱାଶ୍। ସାମ୍ପୋ କଲା ପରେ ବର୍ତ୍ତମାନ ତାକୁ ଘଷା ମଜା ଚାଲିଛି, ଘଷି ହେବନି ଟିକେ। ଆକ୍ଚୁଆଲି ଭାଇମାନେ, ଏଠି ଗୋଟେ ଭଲ ଜିନିଷଟେ ମୁଁ ଦେଖିବାକୁ ପାଇଲି, କ'ଣ ନା ଏଇ ଫୋମ୍ ୱାଶ୍ଟା ନେଉଛନ୍ତି ବାହାରେ 150 ଟଙ୍କା, ମିନିମମ୍ 100 ଟଙ୍କା, ବାଇକ୍ ପାଇଁ 100 ଟଙ୍କା, ଟିକେ ବଡ଼ ଗାଡ଼ି ହେଲେ 120 130 କରୁଛନ୍ତି। ଆଉ ଯଦି ଟିକେ ସୁପର ବାଇକ୍ ଟାଇପ୍ର ଆଣିବ 150 ଟଙ୍କା ଲେଖାଏଁ ନେଇଯାଉଛନ୍ତି। ସୋ କିନ୍ତୁ ଏଠି ଭାଇ ନେଉଛନ୍ତି 60 ରୁପିଜ୍ ଓନ୍ଲି, ଯେଉଁ ଗାଡ଼ି ଯେଉଁ ବାଇକ୍ ବି ଆଣିଲେ 60 ରୁପିଜ୍। ତ ଯେଉଁଟାକି ବହୁତ ଭଲ ଲାଗିଲା। ତ ସେଥିପାଇଁ ଏଇଟା ବି ଆମ ଘର ପାଖରେ, ରୁମ୍ ପାଖରେ, ସୋ ଆସିକି ଏଇଠି ମୁଁ ୱାଶ୍ କରିଦେଉଛି ଏଥିପାଇଁ ସବୁବେଳେ। ଆଉ ତ ଆପଣମାନେ ବି ଚାହିଁଲେ ପାଖାପାଖି ଭୁବନେଶ୍ୱର ଖଣ୍ଡଗିରି ପାଖାପାଖି ରହୁଥିଲେ ଆସିକି ଭାଇଙ୍କ ପାଖରେ ୱାଶ୍ କରନ୍ତୁ, ବଢ଼ିଆ ୱାଶ୍ କରୁଛନ୍ତି। ସୋ ଆମ ପୁଅର ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ, ପୁରା ୱାଶ୍ ଫାସ୍ ହେଇଗଲା, ପୁରା ଫୋମ୍ ୱାଶ୍ ହେଇକି ରେଡ଼ି। ବର୍ତ୍ତମାନ ତାକୁ ପୋଛା ପୋଛି ଚାଲିଛି। ଖରାରେ ଟିକେ ରହୁଛି, ଶୀତ ଦିନ ନା, ଖରାରେ ଟିକେ ରହୁଛି, ଉଷୁମ ପାଇବ, ଭିଟାମିନ୍ ଡି ପାଇବ ପୁଅଟା ଆମର। ତାପରେ ତାକୁ ନେଇକି ଯିବା, ଥୋଇଦେବା, ଘୋଡ଼େଇ ଘାଡ଼େଇକି ଥୋଇଦେବା। ଆଉ କ'ଣ,